ସେ ନତାଶାକୁ ମ୍ୟାରେଜ କରିବନି କ'ଣ, ଅଲବତ କରିବ।
ସେଇଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ମୋର ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା।
କୋଉଠି ନା କୋଉଠି ମୋତେ ଲାଗୁଛି ତମେ ଅମ୍ବିକା ନୁହେଁ, ତମେ ମୋ ମାହି। ନହେଲେ ତମେ ଏଠି ନଥାନ୍ତ, ତମେ ଡୋଡୋ ପାଇଁ ଏତେ କନସର୍ନ ହେଇନଥାନ୍ତ। ତମେ ଅମ୍ବିକା ନୁହେଁ, ତମେ ମୁକ୍ତି।
ଆଦିର ଘର ଛାଡ଼ିକି ଚାଲିଯିବାଟା ଠିକ୍ ହେଲାନି। ନତାଶା ନିଜକୁ କଣ୍ଟ୍ରୋଲ କରିପାରିଲାନି ଆଉ ତା ହାତକୁ କାଟିଦେଲା।
ଏତିକି ତ ତମେମାନେ ଜାଣିଛ। ସୁଇସାଇଡ୍ କରିବା କି କରିବାକୁ ଚେଷ୍ଟା କରିବା ଆମ ଦେଶରେ ବହୁତ ବଡ଼ ପାପ ହେଇଥାଏ। It's a crime.
Ambika.
ବିବେକ, ତୁ ଏଠି କ'ଣ କରୁଛୁ?
I am sorry Ambika.
Sorry ହେଲେ କ'ଣ ପାଇଁ?
ତୁ ମୋତେ ମନା କରୁଥିଲୁ ପିଇସୀମାଙ୍କୁ କିଛି ନ କହିବା ପାଇଁ, କିନ୍ତୁ ମୁଁ କହିଦେଇଛି ଯେ ତୁ ଏଇଠି ଅଛୁ, ଆଉ ଏ କଥା ବି କହିଦେଇଛି ଯେ ନତାଶା ଯାହା ବି ସବୁ କରିଛି। ସରି।
ଓ ଗଡ୍, ମମ୍ ଆସିଛନ୍ତି?
ହଁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଏଠି କ'ଣ ପାଇଁ ଆସିଛୁ? ସବୁ ଠିକ୍ ଅଛି ନା ଅମ୍ବିକା? ଅମ୍ବିକା, କ'ଣ ହେଇଛି ସବୁ?
ନତାଶା ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା। ସେ ହାତର ଭେନ୍କୁ କାଟି ଦେଇଛି। ଆଉ ନତାଶା ଏତେ ଜଲ୍ଦି ହାରୁଥିବା ଲୋକମାନଙ୍କ ଭିତରୁ ନୁହଁ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି, ସେ ବହୁତ ଷ୍ଟ୍ରଙ୍ଗ। ସେ ଏତେ ବଡ଼ ଡିସିସନ୍ ନେଇଛି ମାନେ ଆଦି ତାକୁ ଛାଡ଼ିଦେବା ପରେ ସେ ସତରେ ବହୁତ ଭାଙ୍ଗି ଯାଇଛି। ଆଉ ମୋତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦାୟୀ।
ଆଉ ନତାଶା ସେ କ୍ରାଇମ୍ କରିଛି। ମୁଁ ତ ଭାବୁଛି କୋଉ ଅଶୁଭ ମୁହୂର୍ତ୍ତ ଥିଲା, ମୁଁ ତମମାନଙ୍କ ସହିତ ବିଜନେସ୍ କଣ୍ଟ୍ରାକ୍ଟ ସାଇନ୍ କରିଥିଲି। I mean really, ମୁଁ ତ ଏବେ ଫସି ଯାଇଛି। I can even back out. କିନ୍ତୁ ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତମମାନଙ୍କର ଏଇ ଯେଉଁ ପ୍ରିୟ ନତାଶା ନା, ମୋତେ ଲାଗୁନି ତାର ଏ ପାଗଳାମି ବନ୍ଦ ହେବ ବୋଲି। ସେ ଆଜି ଯାହା କରିଛି ଆଗକୁ ବି ଏମିତି କରିବ, କାହିଁକିନା ମୁଁ ତାକୁ ଯେତିକି ଦେଖି ଆସିଛି ସେ କମ୍ପ୍ଲିଟଲି ଗୋଟେ ଡ୍ରାମେବାଜ, ଆଉ ଏଇଟା ତାର ହାବିଟ୍। ଆଉ ତାର ଏଇ ହ୍ୟାବିଟ୍ ପାଇଁ ତମେମାନେ ଆଜି ଏଠି ଯେମିତି ଠିଆ ହେଇଛ, ଦିନ ଆସିବ ଏମିତି ତମେମାନେ ଦିନେ ଫସିବ। କିନ୍ତୁ ମୁଁ ଏଇଥିପାଇଁ ଓରିଡ୍ ଯେ ତମମାନଙ୍କ ସହିତ ବିଜନେସ୍ କରି ମୁଁ ଫସିଯିବି କେବଳ ଏଇ ଝିଅ ପାଇଁ। ତେଣୁ ମୁଁ ତମମାନଙ୍କୁ ଯାହା କହିବାକୁ ଚାହୁଁଛି, ମୋ କଥା ବୁଝିବାକୁ ଚେଷ୍ଟା କର। ଏ ଝିଅକୁ ହସ୍ପିଟାଲ କି ଡକ୍ଟରର କୌଣସି ଆବଶ୍ୟକତା ନାହିଁ। ସେ needs to be in a mental asylum, ଯୋଉଠି କି ତାର ପ୍ରପର ଟ୍ରିଟମେଣ୍ଟ ହେଇପାରିବ।
ଗାୟତ୍ରୀ ଦେବୀ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଁ, ନତାଶା ଗୋଟେ ମେଣ୍ଟାଲ? ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
ମୋ କଥା ଶୁଣି ତମକୁ ଖରାପ ଲାଗୁଛି ନା? ଠିକ୍ ଅଛି, ତମେ ମୋତେ ଗୋଟେ କଥା କୁହ, ଯଦି ନତାଶା ଭଳି ଝିଅ ଏମିତି ସୋସାଇଟିରେ ଘୁରି ବୁଲିବେ, ତାହେଲେ ବାକି ଲୋକଙ୍କର ଅବସ୍ଥା କ'ଣ ହେବ? ସେମାନେ ସେଫ୍ ରହିବ ତ? ନତାଶା କ'ଣ କରିପାରିବ ସେଇଟା ତମେ ବହୁତ ଭଲ ଭାବେ ଜାଣିଛ। ତେଣୁ ଆଟଲିଷ୍ଟ ନିଜକୁ ନିଜେ ମିଛ କହିବାକୁ ଚେଷ୍ଟା କରନି।
ବନ୍ଦ କରନ୍ତୁ ଏସବୁ।
ଦେଖନ୍ତୁ ଗାୟତ୍ରୀ ଦେବୀ, ଆଜି ଯାହା ବି ହେଲା ବହୁତ ଭୁଲ ହେଲା, କିନ୍ତୁ ଆପଣ ନାନାଙ୍କ ସହିତ ଯେମିତି କଥା ହେଉଛନ୍ତି ସେଇଟା ଜମା ବି ଠିକ୍ ଲାଗୁନି।
ନତାଶା ଆପଣଙ୍କ ଝିଅ ବୟସର, ଆଉ ସିଏ ଏବେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି।
ଏଇଟା ହିଁ ତ ଭୁଲ ଆଦିତ୍ୟ। ସେ ମୃତ୍ୟୁ ସହିତ ଲଢ଼େଇ କରୁନି, ସେ ମରିବାକୁ ଚାହୁଁଥିଲା, ସେଇଥିପାଇଁ ଏମିତି କଲା। ତମେମାନେ ତାକୁ ବଞ୍ଚେଇ ରଖିବାକୁ ଚାହୁଁଛ। ସେ ମରିବାକୁ ଚାହୁଁଥିଲା, ସେଇଥିପାଇଁ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲା, ଆଉ ଏଇଟା ବହୁତ ବଡ଼ କ୍ରାଇମ୍। ଦେଖ, ତମମାନେ ମୋ କଥା ବୁଝିବାକୁ ଚେଷ୍ଟା କର। ମେଣ୍ଟାଲ ଆସାଇଲମ୍ ଠାରୁ ବେଟର ଜାଗା ତା ପାଇଁ ଆଉ କୋଉଠି ନାହିଁ। ତାକୁ ସେଇଠିକି ପଠେଇ ଦିଅ। Excuse me.
ଦେଖିଲ ତ ତମମାନେ, ସେ କ'ଣ କହିକି ଚାଲିଗଲା? ନିଜ ଝିଅ ପାଇଁ କେତେ ପ୍ରୋଟେକ୍ଟିଭ, ଆଉ ନତାଶାକୁ ମେଣ୍ଟାଲ କହିକି ଚାଲିଗଲା। ମୁଁ କହିଦଉଛି ତମମାନଙ୍କୁ, ଯଦି ନତାଶାର କିଛି ବି ହେଇଯାଏ ନା, ତାହେଲେ ମା ଝିଅ ମୁଁ କାହାକୁ ବି ଛାଡ଼ିବିନି।
ସିଷ୍ଟର, ନତାଶାଙ୍କର ସେନ୍ସ ଆସିଲା?
ନା, ତାଙ୍କର ବ୍ଲଡ଼ ବହୁତ ଲସ୍ ହେଇଛି। ମୁଁ ବ୍ଲଡ଼ ଆରେଞ୍ଜ କରିବାକୁ ଯାଉଛି।
ଦେଖ ନାନା, ମୋ କଥା ଶୁଣ। ମୁଁ ଜାଣିଛି ଗାୟତ୍ରୀ ଦେବୀଙ୍କ ପାଇଁ ତମ ମନରେ ବହୁତ ରାଗ ଆସୁଛି, କିନ୍ତୁ ଠିକ୍ ଅଛି, ଏବେ କାହାକୁ କିଛି ବି କୁହନି ପ୍ଲିଜ୍, ଆଉ କୌଣସି ବି ପ୍ରୋବ୍ଲେମ୍ କ୍ରିଏଟ୍ କରନି ପ୍ଲିଜ୍।
ୱାଓ ଆଦି, ସେ କିଛି ବି କହିକି ଚାଲିଯିବ ଆଉ ଆମେମାନେ ଚୁପ୍ ରହିବା? ଆମମାନଙ୍କ ଅପେକ୍ଷା ତୁ ସେ ଦି ଜଣଙ୍କ ପାଇଁ ବେଶୀ ଚିନ୍ତା କରୁଛୁ।
ମୁଁ ଆସୁଛି ଏବେ, ପ୍ଲିଜ୍।
ରିଧିନା, ନତାଶାର ଦେହ ବହୁତ ଖରାପ। ଚାଲେ, ନତାଶା ପାଇଁ ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରିବା।
ଚାଲନ୍ତୁ ଜେଜେମା। ଅମ୍ବିକା,
ପିସିମା, ତମେ ଟିକେ ଏଇ ଝିଅକୁ ବୁଝେଇଲ। ଭଗବାନ ଜାଣନ୍ତି କ'ଣ ପାଇଁ ଇଏ ସବୁ ଓଲଟା ସିଧା କଥା ଭାବୁଛି। ମାନେ ୟା କହିବା କଥା କି ନତାଶାର ଏବେ ଯେଉଁ କଣ୍ଡିସନ ହେଇଛି ଏସବୁ ୟାରି ପାଇଁ, ମାନେ ଇଏ ଯେଉଁ ନତାଶାର ଇନସଲ୍ଟ କଲା ସେଇଥିପାଇଁ ନତାଶାର ଏମିତି ସବୁ ଅବସ୍ଥା ହେଇଛି। ଆଉ ଇଏ କହିବା ଅନୁସାରେ ଯଦି ଇଏ ନତାଶାର ଇନସଲ୍ଟ କରିନଥାନ୍ତା, ନତାଶାର କୁଆଡ଼େ ଏମିତି ଅବସ୍ଥା ହେଇନଥାନ୍ତା। ଏଇସବୁ କଥା ଇଏ ଭାବୁଛି। ପିସିମା, ପ୍ଲିଜ୍ ତମେ ୟାକୁ ବୁଝାଅ ପ୍ଲିଜ୍।
କ'ଣ ହେଇଛି ତୋର?
ଧୈର୍ଯ୍ୟ ଧର ରାଗିଣୀ, ସବୁ କିଛି ଠିକ୍ ହେଇଯିବ। ନତାଶା ବହୁତ ଜଲ୍ଦି ଠିକ୍ ହେଇଯିବ।
ତୁ ଏମିତି କାହିଁକି ଭାବୁଛୁ ମା? ଆରେ ତୁ ସେ ନତାଶା ସହିତ ଏତେ ଦିନ ବିତେଇଛୁ, ତୁ ଭଲ ଭାବେ ଜାଣିଛୁ ସେ କେମିତିକା ପିଲା। ଆରେ ନତାଶା ଭଳି ଝିଅ ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ ହେଇଥାନ୍ତି। ସେ ତ ଅନ୍ୟ ସାଧାରଣ ଝିଅମାନଙ୍କୁ ବିକିକି ବି ଖାଇଦେବ। ତୁ ଜାଣିଛୁ ନତାଶା ଖାଲିଟାରେ ଏମିତି କିଛି କରେନି। ତାର ପ୍ରତ୍ୟେକଟି ଆକ୍ସନ୍ ପଛରେ କିଛି ନା କିଛି ବଡ଼ ରିଜନ୍ ଥାଏ। ସେ ସବୁ କିଛି ପ୍ଲାନ୍ ହିସାବରେ ହିଁ କରିଥାଏ। ଆଗକୁ କ'ଣ ରେଜଲ୍ଟ ହେବ ସେ ବିଷୟରେ ଭାବିକି ହିଁ ସେ ସବୁ କାମ କରିଥାଏ। ଆଉ ତାର ଏ ସୁଇସାଇଡ୍ ଆଟେମ୍ପ୍ଟ ଏଇଟା ବି ତା ପ୍ଲାନ୍ର ଗୋଟେ ପାର୍ଟ ହେଇପାରେ।
ବଟ୍ ମମ୍, ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲା।
I know that baby. ଆରେ ତତେ ନିଜକୁ ବୁଝେଇବାକୁ ପଡ଼ିବ ସେ ଏଇଟା ଜାଣିଶୁଣି କରିଛି। ବାସ୍ ତତେ ବୁଝେଇବାକୁ ପଡ଼ିବ ସେ କେବଳ ଏସବୁ ରାଗରେ କରିଛି, ଏଥିରେ ତୁ କିଛି କରିନୁ କି ତୋର କିଛି ଭୁଲ ନାହିଁ। ଦେଖ ମା, ତୁ ହୃଦୟରୁ ବହୁତ ଭଲ, ତେଣୁ ତୁ ଚାହୁଁ ସମସ୍ତଙ୍କ ସହିତ ଭଲ ହଉ ବୋଲି। ହେଲେ ମାରେ, ଏ ଦୁନିଆ ସେମିତି ଚାଲେନି। Don't be an emotional fool.
ଆଦି ବାବା, ଆଦି ବାବା, ଏଇ ଇଏ ତୋର ସବୁ ଠିକ୍ ଅଛି ତ? ର, ମୁଁ ତୋ ପାଇଁ ପାଣି ଟିକେ ନେଇଯାଉଛି।
ନାଇଁ ଜେଜେ, thank you.
ଆଦି ବାବା, ତୁ କିଛି ଚିନ୍ତା କରନା, ଦେଖିବୁ ବାବା ସବୁ କିଛି ଠିକ୍ ହେଇଯିବ।
ନାଇଁ ଜେଜେ, it's okay. ମୋର କିଛି ବି ହେଇନି। ମୁଁ ଷ୍ଟ୍ରେସ୍ରେ ବି ନାହିଁ, ମୁଁ ଟିକେ ଅପସେଟ୍ ଅଛି। ଆଉ ଦେଖ ନା ଜେଜେ, ବାରମ୍ବାର ଏଇସବୁ ଜିନିଷ ହେଲେ ଜଣେ ୱରିଡ୍ ତ ହେବ ନା। ଆଉ କଥା କ'ଣ କି, ବାରମ୍ବାର ଗୋଟେ ଜିନିଷ ଘଟିଲେ ମୁଡ୍ ଅଫ୍ ହେଇଯାଏ। ଆଉ ଦେଖୁଛ ତ ଜେଜେ, ନତାଶାଙ୍କ ପାଇଁ ପୁରା ଫ୍ୟାମିଲି ୱରିଡ୍ ଅଛନ୍ତି। ତମେ ଏବେ ଟେନ୍ସଡ୍ ଅଛ, ଜେଜେମା ୱରିଡ୍ ଅଛନ୍ତି, ନାନା ବି ୱରିଡ୍ ଅଛନ୍ତି, ଆଉ ଗାୟତ୍ରୀ ଦେବୀ ବି ୱରିଡ୍ ଅଛନ୍ତି।
ନତାଶା ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି।
ହେ ଆଦି ବାବା, ତୁ ନତାଶାକୁ ଭୁଲ ବୁଝୁଛୁ। ଆଦି ବାବା, ସେ କିଛି ଭୁଲ କରିନି, ସେ କେବଳ ତତେ ଖୁସିରେ ଦେଖିବାକୁ ଚାହୁଁଛି, କାହିଁକି ନା ସେ ତତେ ବହୁତ ଭଲ ପାଉଛି ରେ ବାବା।
କିନ୍ତୁ ଜେଜେ, ମୁଁ ତାଙ୍କୁ ଭଲ ପାଏନି।
ଆଦି ବାବା, ତୁ ସେମିତି କହନି। ଏସବୁ ଆଜି ଡିସାଇଡ୍ ହେଇନି। ଏ ବାବା, ମୁଁ ମାନୁଛି ନତାଶା ବହୁତ ଭୁଲ କରିଛି, ତାପରେ ବି ସେ ତତେ ବହୁତ ଭଲ ପାଉଛି ରେ ବାବା। ମୁଁ ଆମ ସୁନ୍ଦରୀକି ଯେତିକି ଜାଣିଛି, ନତାଶାକୁ ବି ସେତିକି ଜାଣିଛି। ତୁ କାହା ପାଇଁ ନହେଲା ନାହିଁ, ମୋ ସୁନ୍ଦରୀ ଖୁସି ପାଇଁ।
ଜେଜେ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, କିନ୍ତୁ ନତାଶା ସବୁ ଲିମିଟକୁ କ୍ରସ୍ କରିସାରିଛନ୍ତି।
ଏ ଆଦି ବାବା, ମୁଁ ତୋ କଥା ବୁଝିପାରୁଛି, ହେଲେ ଏସବୁ ନତାଶା ତୋତେ ପାଇବା ପାଇଁ କରୁଛି ରେ। ଏ ଆଦି ବାବା, ତୁ ଜାଣିଛୁ ସେ ବହୁତ ଜିଦିଆ। ଆଦି ବାବା, ତୁ ଜାଣିଛୁ ସେ ଯଦି କୌଣସି ଜିନିଷକୁ ପାଇବାକୁ ମନ କରିଥାଏ, ତାକୁ ନ ପାଇବା ପର୍ଯ୍ୟନ୍ତ ସେ ଛାଡ଼େନି। ଏ ଆଦି ବାବା, ତା ହୃଦୟଟା ଖରାପ ନୁହଁ ରେ ବାବା।
ଗୋଟେ ମିନିଟ୍ ଜେଜେ, ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କ କଥା ବୁଝିକି ସବୁ କଥା ମାନିକି ନତାଶାଙ୍କ ସହିତ ବାହା ହେବା ପାଇଁ ରାଜି ହେଇଯିବି, ତାହେଲେ ଆପଣଙ୍କୁ ଭୁଲ ଲାଗୁଛି। ମୁଁ ନତାଶାଙ୍କୁ ବାହା ହେବିନି, and that's fine.
ସେ ନତାଶାକୁ ମ୍ୟାରେଜ କରିବନି କ'ଣ? ଅଲବତ କରିବ। ଆଜି ତାରି ପାଇଁ ନତାଶାର ଏଇ ଅବସ୍ଥା।
ପିସି, ସେଇଥିପାଇଁ ନା ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଯୋଉଥିପାଇଁ ଆଦି ନତାଶାଙ୍କୁ ମ୍ୟାରେଜ୍ କରିବା ପାଇଁ ରାଜି ହେଇପାରନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ ଶାଲିନୀ?
ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି, ଆଦି ଆଉ ନତାଶାଙ୍କର ମ୍ୟାରେଜ୍ କରିବାର ଗ୍ୟାରେଣ୍ଟି ହେଉଛି ମୋର। ପିସି, ତମେ ବାସ୍ ସେୟା କରିଚାଲ ଯୋଉଟା ମୁଁ ତମକୁ କହିବି।
ଆମେ ଆସୁଛୁ। I genuinely hope କି ନତାଶା ବହୁତ ଜଲ୍ଦି ଠିକ୍ ହେଇଯିବ। ଯଦି ତମମାନଙ୍କର କିଛି ଆବଶ୍ୟକତା ଥାଏ, please reach out. Bye.
Gayatri Devi, ମୁଁ ଆପଣମାନଙ୍କୁ ତ ଯିବା ପାଇଁ ମନା କରିପାରିବିନି, କିନ୍ତୁ ମୋର ଗୋଟେ ଛୋଟ କ୍ୱେଶ୍ଚିନ୍ ଥିଲା। ଆଉ ପ୍ଲିଜ୍ ମୋତେ ତାର ଆନ୍ସର୍ ଦେଇକି ଯାଆନ୍ତୁ। କଥାଟା ଜରୁରୀ ଅଛି, ସେଥିପାଇଁ ଆପଣଙ୍କୁ ପଚାରିଲି, ନହେଲେ ପଚାରିନଥାନ୍ତି। ସରି ଅମ୍ବିକା, ମୁଁ ଜାଣିଛି ଏ କ୍ୱେଶ୍ଚିନ୍ ତୁମକୁ ବହୁତ ଥର ପଚରାଯାଇଛି, ଆଉ ଏ କ୍ୱେଶ୍ଚିନ୍ ଶୁଣିବା ପରେ ତୁମେ ରାଗିଛ ବି। ତଥାପି ମୁଁ ସାହସ କରି ତୁମକୁ ପଚାରୁଛି। ତମେ ଜାଣିଛ, ମାହିନା ମୋ ସାନ ଭଉଣୀ ଥିଲା, ମାନେ ମୁକ୍ତି, ଆଉ ସେ ମୋତେ ନିଜ ମା ଭଳି ଭଲ ପାଉଥିଲା। କେଜାଣି କାହିଁ ମୋତେ ତମକୁ ଦେଖିକି ଫିଲ୍ ହେଉଛି ତମେ ଅମ୍ବିକା ନୁହେଁ, ତମେ ମୋ ମାହି, ତମେ ମୁକ୍ତି। ନହେଲେ ତମେ ଏଠି ନଥାନ୍ତ, ତମେ ଡୋଡୋ ପାଇଁ ଏତେ କନସର୍ନ ହେଇନଥାନ୍ତ, ତା ପାଇଁ ଏତେ ଚିନ୍ତା କରିନଥାନ୍ତ।
ଅମ୍ବିକା, ସତ କୁହ, ତମେ ମୋ ମାହିନା, ତମେ ଅମ୍ବିକା ନୁହେଁ, ତମେ ମୁକ୍ତି।
ମିସ୍ ରାଗିଣୀ, ମୁଁ କେତେ ଥର କହିଛି ମିସ୍ ଅମ୍ବିକାଙ୍କୁ ଏମିତି କିଛି ବି ପଚାରିବନି ବୋଲି। Miss Ambika, I am sorry. I hope.
Adi, ତମର ଅମ୍ବିକାଙ୍କୁ ଭୁଲ ମାଗିବା କିଛି ବି ଦରକାର ନାହିଁ। ଆଦି, ଏଇଟା ଅମ୍ବିକା ଆଉ ମୋ ଭିତର କଥା, ତମେ ଆ ଭିତରେ ନ ପଶିବାଟା ତମ ପାଇଁ ବେଟର ହବ। ମୁଁ ଅମ୍ବିକାଙ୍କ ମୁହଁରୁ ସତ ଶୁଣିବାକୁ ଚାହୁଁଛି।
ନତାଶାଙ୍କର ହୋସ୍ ଆସିଯାଇଛି। ସେ ଆଦି ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ ହଁ, ଧନଶ୍ରୀ ରାଗିଣୀକି ମଧ୍ୟ ସେ ଡାକିଛନ୍ତି।
ଆଦି, ଚାଲ ବାବା।
ଅମ୍ବିକା, ତମେ 2 ମିନିଟ୍ ଟିକେ ୱେଟ୍ କର, ମୁଁ ଟିକେ ଡୋଡୋକୁ ଦେଖିକି ଆସୁଛି।
ନତାଶା, ନତାଶା, ତୁ ଠିକ ଅଛୁ ତ?
ଡୋଡୋ, ତୁ ଠିକ ଅଛୁ?
Natasha, are you okay?
I am sorry ଏଠି, ମୁଁ ଏମିତି ଭୁଲ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଜାଣିନି ହଠାତ୍ ମୋର କ'ଣ ହେଲା ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। I am really very sorry ଏଠି, I am so sorry. And you know, ତମ ବିନା ମୋ ଲାଇଫରେ ମୁଁ କିଛି ବି ଇମାଜିନ୍ କରିପାରିବିନି।
ମୁଁ ଆପଣମାନଙ୍କୁ ତ ଯିବା ପାଇଁ ମନା କରିପାରିବିନି, କିନ୍ତୁ ମୋର ଗୋଟେ ଛୋଟ କ୍ୱେଶ୍ଚିନ୍ ଥିଲା। ଡୋଡୋ, ମୁଁ ଟିକେ ବାହାରୁ ଆସୁଛି।